ଛତ୍ରପୁରର ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ପକ୍ଷରୁ ଗାନ୍ଧିଜୀଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ତଥା କାଉନସିଲର ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଭିଆଇପି ରୋଡଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଛତ୍ରପୁର ଏନ୍ଏସିର ଉପାଧ୍ୟକ୍ଷ ଜି ବାପା ରାଓ, କାଉନସିଲର ସନ୍ତୋଷୀ ସେଠୀ, ବି ନିଶ୍ଚଳା, ପ୍ରୀତିଛନ୍ଦା ସାବଲ, କେ ରମେଶ, ମାମା ସେଠୀ, ମମତା ପାତ୍ର, ସୁମନ୍ତ ନାହକ ଓ ଡି ଇନ୍ଦୁ, ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ କୁମାର କର, ଛତ୍ରପୁର ବିଜେଡି ନଗର ସଭାପତି ବି ରାଜୁ ବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଟ୍ରଷ୍ଟର ସମ୍ପାଦିକା ଝିଲିବାଳା ରାଉତ, ସହ ସମ୍ପାଦିକା ଗୀତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।